Hello friends, welcome to my YouTube channel DLS Tech. 2025 examination ପାଇଁ +2 second year science ବୋଟନୀର sex determination ଚାପ୍ଟରରୁ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ ଓ 2.5 ମାର୍କିଆ ପ୍ରଶ୍ନ ଆଲୋଚନା କରିବା। ଆମେ ଜାଣିଛେ, 2025 ବୋର୍ଡ଼ ଏକ୍ଜାମରେ ବୋଟନୀରୁ 2 ମାର୍କିଆ ପ୍ରଶ୍ନ ଓ 2.5 ମାର୍କିଆ ପ୍ରଶ୍ନ ତିନୋଟି ମାଧ୍ୟମରେ ଆସିବ। ତାହା ହେଉଛି ସର୍ଟ ଟାଇପ୍ ପ୍ରଶ୍ନରେ ଆସିପାରେ, ଡିଫରେନ୍ସ ବିଟୱିନ୍ରେ ଆସିପାରେ, ରାଇଟ୍ ସର୍ଟ ନୋଟ୍ରେ ମଧ୍ୟ ଆସିପାରେ। ତେଣୁ ଆଜି ଆମେ ଏହି ତିନୋଟି ପ୍ରଶ୍ନକୁ ଭଲ ଭାବରେ ଆଲୋଚନା କରିବା। ଏହି ମୋର ସେଲେକ୍ସନ୍ ଗୁଡ଼ିକ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଏହି ଭିଡ଼ିଓକୁ ଭଲ ଭାବରେ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଚେଷ୍ଟା କରିବେ। ମୁଁ ସେଲେକ୍ସନ୍ ଆପଣମାନଙ୍କୁ ଏହି ଭିଡ଼ିଓରେ କହିଦେବି, ଆପଣମାନେ ଏହି ସେଲେକ୍ସନ୍ ପ୍ରଶ୍ନକୁ ଭଲ ଭାବରେ ପ୍ରିପେୟାର କରିବେ। ତେଣୁ ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। 2025 ବୋର୍ଡ଼ ଏକ୍ଜାମ୍ ପାଇଁ ସେକ୍ସ ଡିଟର୍ମିନେସନ୍ ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ ପ୍ରଶ୍ନ ଗୁଡ଼ିକ ହେଲା, ନମ୍ବର 1ରେ ଅଛି, What is criss cross inheritance? What is genetic balance theory? Number 3ରେ ଅଛି, Explain sex influence trend. Number 4ରେ ଅଛି, What are different type of sex link inheritance? Number 5ରେ ଅଛି, What is bar baby? Number 6ରେ ଅଛି, Give a notes on chromosome theory of inheritance. Number 7ରେ ଅଛି, Mention any two syndrome caused by autosomal variation. Number 8ରେ ଅଛି, Explain the term Turner syndrome. Number 9ରେ ଅଛି, Explain the term sex link inheritance, given any two example. Number 10ରେ ଅଛି, Explain the term genetic drift. Number 13ରେ ଅଛି, Explain the term of Klinefelter's syndrome. ଏବେ ଆମେ ଦେଖିନେବା କେତେ ଗୁଡ଼ିଏ ସର୍ଟ ନୋଟ୍। ସର୍ଟ ନୋଟ୍ରେ ଅଛି sex determination, hemophilia, colour blindness, thalassemia, Down syndrome, Turner syndrome. ଏହି ସର୍ଟ ନୋଟ୍ ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହି ସର୍ଟ ନୋଟ୍କୁ ଆପଣମାନେ ଭଲ ଭାବରେ ପ୍ରିପେୟାର କର। ଏବେ ଦେଖିବା ଆମେ କେତେ ଗୁଡ଼ିଏ ଡିଫରେନ୍ସ ବିଟୱିନ୍। ଡିଫରେନ୍ସ ବିଟୱିନ୍ରେ ଅଛି number 1, phenotype, genotype, Down syndrome, Turner syndrome, monogenic inheritance, polygenic inheritance, thalassemia, hemophilia, XX XO type, ZW ZZ types. ଏହି ପାଞ୍ଚଟି ଡିଫରେନ୍ସ ବିଟୱିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହି ପ୍ରଶ୍ନ ଗୁଡ଼ିକୁ ଆପଣମାନେ ବୋର୍ଡ଼ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିବେ। ଏହି ଭିଡ଼ିଓକୁ ଏଠାରେ ଆମେ ଶେଷ କରିବା। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।